ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ରୋଗକୁ ନେଇ ବିଭିନ୍ନ କଥା, ରୋଗର କାରଣ,ନିରାକରଣ, ପୁଣି ଲକ୍ଷଣ କିପରି ଆପଣ ଜାଣିବେ, କ'ଣ ସବୁ ପ୍ରତିକାର କରିବେ, ସେମିତି ଏକ ରୋଗ ବିଷୟରେ ଆମେ କଥା ହେଉଥିଲେ ଅନେକ ଦିନ ଧରି, ତାହା ହେଉଛି ଅଟିଜିମ୍, ଯାହାକି ଧୀରେ ଧୀରେ ଆମର ଭାରତବର୍ଷରେ ବଢ଼ିବାରେ ଲାଗିଛି। ତାକୁ ନେଇ କିଛି ପ୍ରତିକାର, କିଛି ନିରାକରଣରୁ କଥା ଆସି ପହଞ୍ଚିଥିଲା ରୁଦ୍ରାକ୍ଷଟି। ରୁଦ୍ରାକ୍ଷକୁ କିପରି ଆମେ ବ୍ୟବହାର କରିପାରିବା ଆମ ଶରୀରର ଉପଯୋଗ ପାଇଁ, ଯେଉଁଥିପାଇଁ ଆପଣମାନେ ଜାଣିବାକୁ ପାଉଥିଲେ ଅନେକ କିଛି କଥା। ଆଜି ଜାଣିବା ସେମିତି କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କଥା ଆପଣ ରୁଦ୍ରାକ୍ଷକୁ ନେଇକି ଆମକୁ ବୁଝେଇଲେଣି, ପୁଣି ଏଇ ଧାରଣଠୁ ଆରମ୍ଭ କରି ଜପ ପର୍ଯ୍ୟନ୍ତ କାହିଁକି ଆମେ ତାକୁ ବ୍ୟବହାର କରିବା, କିପରି ପ୍ରଭାବ ପକାଏ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ମାଳାର ବିଶେଷତ୍ୱ କଥା ବା ଜପମାଳାରେ କାହିଁକି 108 ସଂଖ୍ୟକ ରୁଦ୍ରାକ୍ଷ ଆମେ ବ୍ୟବହାର କରୁଛେ, ସେଇ ବିଷୟ ଆମେ ବିଶେଷ ଭାବରେ ଚର୍ଚ୍ଚା କରୁଛେ ଯେ 108ର କ'ଣ ଉପାଦେୟତା ଅଛି। ଆମେ ସମ୍ପୂର୍ଣ୍ଣ ଶରୀରକୁ ସୁରକ୍ଷା ପ୍ରଦାନ କରିବା, ଶରୀରକୁ ସୁସ୍ଥତା ପ୍ରଦାନ କରିବା ଏବଂ ଶରୀର ଭିତରେ ଉର୍ଜା ସୃଷ୍ଟି କରିବାର ଗୋଟେ ନିର୍ଭୁଲ ବ୍ୟବସ୍ଥା ହେଉଛି 108 ମାଳା ଜପ କରିବା, ଯେଉଁଥିରେ କେବଳ ଯେ ଏସବୁ କଥାର, ଏସବୁ ପ୍ରଥାର ବ୍ୟବସ୍ଥା ଅଛି ତା ନୁହେଁ। ଯେମିତି ଆମେ ବର୍ଷ ଗଣନା କରୁଛେ, ସେମିତି ଦେବତାମାନଙ୍କର ବର୍ଷକୁ ନେଇ ଯେଉଁ ସମ୍ବତ୍ସର କଥା କହୁଛେ, ତାକୁ ମଧ୍ୟ ପରିଲକ୍ଷିତ କରି 108 ମାଳିର ବ୍ୟବସ୍ଥା କରାଯାଇଛି। ତ ମାଳିର ସଂଖ୍ୟା 108 ବିଭିନ୍ନ ଦିଗକୁ ନେଇ ବିଭିନ୍ନ କଥାକୁ ଚିନ୍ତା କରି 108 ମାଳା ଜପ କରିବାର ବିଧି କେବଳ ଯେ ଆମ ସନାତନ ସାହିତ୍ୟ, ସନାତନ ସଂସ୍କୃତିରେ ଅଛି ତା ନୁହେଁ। ଯେତେବେଳେ ଆମେ ସଂଖ୍ୟା କଥା କହୁଛେ, ବିଭିନ୍ନ ଧର୍ମରେ ବିଭିନ୍ନ ପଦାର୍ଥର ବ୍ୟବହାର ଭିନ୍ନତା ଆସିଛି, କିନ୍ତୁ ସଂଖ୍ୟାକୁ ମହତ୍ତ୍ୱ ଦିଆଯାଇଛି। ଯେମିତି ଆମେ ଜୈନିଜମ କହୁଛେ, ତା ଦେହରେ ଜପମାଳା ବୋଲି କହୁଛନ୍ତି, ମାଳା ସଂଖ୍ୟା 108। ବୌଦ୍ଧ ଧର୍ମରେ ମଧ୍ୟ ମାଳା ବ୍ୟବହାର କରାଯାଉଛି, ଯାହାର ମାଳି ସଂଖ୍ୟା 108। ସେଠି ବିଭିନ୍ନ ଧାତବ ପଦାର୍ଥ ବ୍ୟବହାର କରାଯାଉଛି, ସୁନା, ରୂପା, ହୀରା ଆର ମାଳା ମଧ୍ୟ ବ୍ୟବହାର କରାଯାଉଛି, କାଠ, ହାଡ଼ ଏସବୁକୁ ମଧ୍ୟ ମାଳା ରୂପରେ ବ୍ୟବହାର କରାଯାଉଛି ଏବଂ ତାର ସଂଖ୍ୟା ମଧ୍ୟ 108, ଯାହାକୁ ଆମେ ରୁଦ୍ର ବୋଲି କହୁଛେ ବୌଦ୍ଧ ଧର୍ମରେ ଯେଉଁ ମାଳା ଜପ କରୁଛନ୍ତି। ସେମିତି ଆମେ ଯଦି ଶିଖ ଧର୍ମକୁ ଦେଖିବା, ଶିଖ ଧର୍ମରେ ମଧ୍ୟ ସେଇ 108 ମାଳାର ଜପ, କିନ୍ତୁ ସେଠି ଗୋଟେ ଭିନ୍ନତା ବା 108 କାହିଁକି ବ୍ୟବହାର କରୁଛନ୍ତି ବୋଲି ଯେଉଁ ଶବ୍ଦ, ସେ 108 ଶବ୍ଦକୁ ସେ ବ୍ୟାଖ୍ୟାୟିତ କରିଛନ୍ତି। ଯେହେତୁ ଗୁରୁ ଗ୍ରନ୍ଥ ସାହେବର ଯେଉଁ କୋଟ୍ ଅଛି, ସେ କୋଟ୍ର ସଂଖ୍ୟା ଅଛି 108 ବା ପଙ୍କ୍ତିର ସଂଖ୍ୟା 108, ସେଥିପାଇଁ 108 ମାଳିର ବ୍ୟବହାର। ଏବଂ ଶିଖ ଧର୍ମରେ ମଧ୍ୟ ଆମେ ଦେଖୁଛେ ଯେ ରୁଦ୍ରାକ୍ଷର ମଧ୍ୟ ବ୍ୟବହାର ଅଛି। ଯଦି ଖ୍ରୀଷ୍ଟିଆନିଟିକି ଯାଉଛେ, ସେଠି ସଂଖ୍ୟାରେ ପରିବର୍ତ୍ତନ ଆସୁଛି ଏବଂ ଯେତେବେଳେ ଆମେ ମାଳା ବିଜ୍ଞାନକୁ ବିଶେଷ ଭାବରେ ଚର୍ଚ୍ଚା କରିବା, ସେତେବେଳେ ଯିବା ମାଳାର ସଂଖ୍ୟା କଥା, ବିଭିନ୍ନ ପଦାର୍ଥକୁ ମାଳାରେ କାହିଁକି ବ୍ୟବହାର କରାଯାଉଛି, ବିଭିନ୍ନ ପଦାର୍ଥର ଇଲେକ୍ଟ୍ରୋ କଣ୍ଡକ୍ଟିଭିଟି କେତେ ଅଛି, ସେସବୁ ବିଷୟ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ଯେହେତୁ ଆମେ ଖ୍ରୀଷ୍ଟିଆନିଟି କଥା କହୁଛେ, ଖ୍ରୀଷ୍ଟିଆନିଟିରେ ଯେଉଁ ମାଳା ବ୍ୟବହାର କରୁଛନ୍ତି, ଯାହାକୁ ରୋଜରୀ ବୋଲି କହୁଛନ୍ତି, ତାର ସଂଖ୍ୟା ହେଉଛି 58 ଏବଂ ସେଠି ଜିଜସ୍ଙ୍କ ଉପରେ ଫୋକସ୍ କରାଯାଇଛି ଯେ 5 secrets of Jesus Christ, ଯେ ତାଙ୍କର ଯେଉଁ 5ଟି ଗୁପ୍ତ ତଥ୍ୟ ଅଛି, ସେ ତଥ୍ୟକୁ ସମାହିତ କରୁଛି ସେ ମାଳା। ଯେତେବେଳେ ମୁସଲିମ ସମ୍ପ୍ରଦାୟର କଥା କହୁଛେ, ସେତେବେଳେ 33 ଏବଂ 99 ସଂଖ୍ୟାକୁ ନେଇ ସୃଷ୍ଟି ହେଉଛି ମାଳା। ଏବଂ ଯେତେବେଳେ ମାଳାରେ କାହିଁକି ଭିନ୍ନତା ଆସିଛି, ଯେତେବେଳେ ମାଳା ବିଜ୍ଞାନକୁ ଯିବା, ମାଳା ଜପମାଳାର ବ୍ୟବହାର କ'ଣ, ଜପମାଳାର କାହିଁକି ଆମେ ଜପମାଳା ବ୍ୟବହାର କରୁଛେ, ଏସବୁ ବିଷୟ ଯେତେବେଳେ ଚର୍ଚ୍ଚା କରିବା, ସେତେବେଳେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଆମେ ଯେଉଁ ତଥ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବେସିତ ହେଇଛେ ବା ଆମେ ଯେଉଁ ପ୍ରାଚ୍ୟ କଥା କହୁଛେ ବା ସନାତନ କଥା କହୁଛେ, ତାକୁ ନେଇ ଆମେ ଚର୍ଚ୍ଚା କଲେ ଯେ 108 ମାଳି କାହିଁକି ଆମେ ବ୍ୟବହାର କରିବା ଏବଂ କେବଳ ଜପ ପାଇଁ ଯେଉଁ ବ୍ୟବହାର କରୁଛେ ସେ 108 ହେବା ଉଚିତ।
ଏଠି ପୁଣି ପ୍ରଶ୍ନ ଆସିପାରେ ଯେ ଜପ କରିବାର ପ୍ରକ୍ରିୟା କ'ଣ ହେବା ଦରକାର, ଏବଂ ଆମେ ଚର୍ଚ୍ଚା କରିଛେ ଜପମାଳି କଥା ଏବଂ ଧାରଣ କଥା। ଧାରଣ କରିବା ସମୟରେ କ'ଣ ବିଧି ଏବଂ ବିଧାନ ରହିବା କଥା। ଏବଂ ବହୁତ ସମୟରେ ଆମର ଗୋଟେ ବିଶ୍ୱାସ ବା ଶ୍ରୁତିରୁ ହେଉ, ଲୋକ ପରମ୍ପରାରୁ ହେଉ ବା ଦନ୍ତ କଥାରୁ ହେଉ, ଆମମାନଙ୍କ ମନ ଭିତରେ ବହୁତ ଏମିତି ପ୍ରଶ୍ନ ଥାଏ ଯେ ମାଳି ପିନ୍ଧିଲେ ଏଇ କାମ କରିବ ନାହିଁ, ମାଳା ପିନ୍ଧିକି ଶ୍ମଶାନକୁ ଗଲେ ମାରା ହେଇଯିବ, ବା ରୁଦ୍ରାକ୍ଷକୁ ପରିବର୍ତ୍ତନ କରିବାକୁ ପଡ଼େ। ଏମିତି ଅନେକ କଥା ଅଛି ଯାହା କେବଳ ଶ୍ରୁତିର କଥା, ଲୋକ ଆଚାରର କଥା, ଦନ୍ତ କଥା। କିନ୍ତୁ ଯେତେବେଳେ ଶାସ୍ତ୍ର ଉପରେ ପର୍ଯ୍ୟବେସିତ ତଥ୍ୟକୁ ଯିବା, ସେତେବେଳେ ତା ଭିତରେ ଭିନ୍ନତା ପାଇବା। ଯେମିତି ଆମେ ଜପର କଥା କହୁଛେ, ବହୁତ ସମୟରେ ଆମେ ବହୁ ଲୋକଙ୍କୁ ଦେଖିଛେ ଜପ କରିବା, ଅନେକ ଗ୍ରାହସ୍ଥ ମଧ୍ୟ କରନ୍ତି। ଏବଂ ଜପର ବିଧି କ'ଣ ହେବା ଉଚିତ, ସେ ଜପର ବିଧି ଉପରେ ପର୍ଯ୍ୟବେସିତ କରିବା ଦରକାର। ଯେମିତି ଆମେ ଜପ କଥା କହୁଛେ, ଜପମାଳା କଥା କହୁଛେ, ଜପମାଳାର ସଂଖ୍ୟା କଥା କହିଲେ, ଜପ କରିବା ସମୟରେ କେଉଁ ଆଙ୍ଗୁଳିର ବ୍ୟବହାର ହେବା ଦରକାର ଏବଂ କାହିଁକି, ସନାତନ ପରମ୍ପରାର କଥା। ଯେତେବେଳେ ଆମେ ରୁଦ୍ରାକ୍ଷ ମାଳା ଜପ କରୁଛେ, ଆମେ କହିଲେ ଯେ ଚାପ ଉପରେ ଆମେ ଫୋକସ୍ କରିବା ଦରକାର, ଯେମିତି ଶରୀର ଉପରେ ଚାପ ସୃଷ୍ଟି କରିବ। ତେଣୁ ସ୍ୱତଃ ଯେତେବେଳେ ଆମେ ଜପ କରୁଛେ, ସେତେବେଳେ ମାଳାରେ ନଖ ନ ଲାଗିବା ଉଚିତ। କାହିଁକି ନା ଯେଉଁ ନଖ କଥା ଆମେ କହୁଛେ, ନଖରେ ସେତିକି ସ୍ପର୍ଶ କାତରତା ନାହିଁ ଯାହା ଶରୀର ଭିତରେ ଶିହରଣ ସୃଷ୍ଟି କରିପାରିବ। So always we have to use our finger tips. ତେଣୁ ଯେଉଁ ଆଙ୍ଗୁଳିର ଅଗ୍ରଭାଗ ଅଛି ତା ମାଳାକୁ ସ୍ପର୍ଶ କରିବା ଦରକାର, ନଖ କେବେ ଛୁଇଁବ ନାହିଁ। ଦ୍ୱିତୀୟ କଥା ଯେ ବିଶି ଆଙ୍ଗୁଳି କେବେ ମାଳାରେ ସ୍ପର୍ଶ କରିବା ନାହିଁ। କାହିଁକି ବିଶି ଆଙ୍ଗୁଳି ବ୍ୟବହାର କରିବା ନାହିଁ? ଆମେ ଏମିତି କହୁ ଯେ ବିଶି ଆଙ୍ଗୁଳି ବିଷର ପ୍ରତୀକ, ତେଣୁ କୌଣସି ଭଲ କାମରେ ବିଶି ଆଙ୍ଗୁଳି ବ୍ୟବହାର କରିବା ନାହିଁ। ଯେହେତୁ ବିଶି ଆଙ୍ଗୁଳି ବାୟୁତତ୍ତ୍ୱ ସହିତ ଜଡ଼ିତ, ସେଥିପାଇଁ ଯେତେବେଳେ ଆମେ ସାଉଣ୍ଡ ୱେଭ୍ ହଉ, ଶବ୍ଦର ତରଙ୍ଗକୁ ବ୍ୟବହାର କରୁ, ସେତେବେଳେ ବାୟୁତତ୍ତ୍ୱକୁ ବ୍ୟବହାର କରିବା ଅନୁଚିତ। କାହିଁକି? ଯଦି ଶବ୍ଦ ତରଙ୍ଗ ଆମେ ବ୍ୟବହାର କରୁଛେ ଏବଂ ବାୟୁତତ୍ତ୍ୱରେ ବ୍ୟବହାର କଲେ, ତାହେଲେ ସେ ତରଙ୍ଗ କ'ଣ ହୁଏ, ଅନ୍ତର୍ପ୍ରଦେଶକୁ ପ୍ରବେଶ ନ କରି ବାହାରେ ବାହାରେ ବାହାରିଯାଏ। ସେଥିପାଇଁ ବିଶି ଆଙ୍ଗୁଳି ବ୍ୟବହାର କରିବା ବିଲକୁଲ ଉଚିତ ନୁହେଁ। ଯେତେବେଳେ ଆମେ ମାଳା ଜପ କରୁଛେ, ସେ ମାଳା ଜପ କରିବା ସମୟରେ ଗୋଟେ ଶକ୍ତିର ବଳୟ ସୃଷ୍ଟି ହୁଏ ମାଳାରେ। କିଛି ଶକ୍ତି ଶରୀର ଆହରଣ କରେ, କିଛି ଶକ୍ତି ରହିଯାଏ। ସେ ଯେଉଁ ଶକ୍ତି ଗୁଡ଼ିକ ରହିଯାଏ ଘୂର୍ଣ୍ଣନ ଫଳରେ, ସେ ଶକ୍ତି ଗୁଡ଼ିକୁ ଗଚ୍ଛିତ କରି ରଖିବା ପାଇଁ ଆମେ ମେରୁକୁ ବ୍ୟବହାର କରୁ। ତ ମେରୁରେ ଶକ୍ତି ଗଚ୍ଛିତ ହୋଇ ରହେ ବା କାପାସିଟର ଭଳି ସେ ୟୁଜ୍ କରେ, ସେଥିପାଇଁ ଆମେ ମେରୁ ବ୍ୟବହାର କରୁ। ଏବଂ ମେରୁ ବ୍ୟବହାର କରିବା ସମୟରେ ଆମେ ଯେତେବେଳେ ଜପ କରୁଛେ, ଗୋଟେ ମାଳାଠୁ ଅଧିକ ମାଳା ଯେତେବେଳେ ଜପ କରୁଛେ, ବହୁ ଲୋକଙ୍କର ଇଏ ଗୋଟେ ରଙ୍ଗ ପ୍ରୋସେସ୍ ବା ଗୋଟେ ଭୁଲ ରାସ୍ତାରେ ଜପ କରନ୍ତି। ମେରୁଠୁ ଆଗକୁ ପୁଣି ଗଣତି କରିବା ଆରମ୍ଭ କରନ୍ତି ବା ଜପ କରିବା ଆରମ୍ଭ କରନ୍ତି, ଯାହା ଜପ ବିଜ୍ଞାନ ଅନୁସାରେ କରିବା ବିଧେୟ ନୁହେଁ। ତା କ'ଣ କରିବା ଦରକାର, କେମିତି କରିବା ଦରକାର, ଯାହାକୁ ପୁଣି ଆମେ ଚର୍ଚ୍ଚା କରିବା ଯେ ଜପ ଯଦି ଆମେ କରୁଛେ ତାର ସୁଫଳ ପାଇଁ ଆମକୁ ସଠିକ୍ ଭାବରେ କରିବା ଦରକାର।
ଆମେ ଯେଉଁ ମାଳାକୁ ଜପ କରୁଛେ ସଠିକ୍ ଭାବରେ କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସୁଫଳ ମିଳିବ। କିପରି ତାର ପ୍ରକ୍ରିୟା?
ଯାହା ଆମେ କହୁଛେ ଯେ ଜପ କରିବା ପାଇଁ ବହୁ ଗ୍ରାହସ୍ଥ ମାନେ ଜପ କରୁଛନ୍ତି, ଯାହାର ଯେଉଁ ପ୍ରୋସେସ୍ ଅଛି ସେମାନଙ୍କର ପ୍ରୋସେସ୍ ଭୁଲ ହେଉଛି। ଯେତେବେଳେ ମେରୁରେ ପହଞ୍ଚି ଯାଉଛନ୍ତି, ପୁଣି ଥରେ ଜପ ଆରମ୍ଭ କରୁଛନ୍ତି, ଗୋଟେ ମାଳ ସରିବା ପରେ ସେ ମେରୁଠୁ ପୁଣି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ବା ଆଗକୁ ଜପ କରୁଛନ୍ତି। କିନ୍ତୁ ଜପର ନିୟମ ଅନୁସାରେ ଯେଉଁଠି ମେରୁରେ ପହଞ୍ଚିଲେ ସେଠି ଆଉ ମେରୁଠୁ ଆଗକୁ ଯିବା ନାହିଁ। କ'ଣ କରିବା ନା ମାଳାର ଦିଗ ପୁଣି ପରିବର୍ତ୍ତନ କରିବାକୁ ପଡ଼ିବ। ମାଳାର ଦିଗ ପରିବର୍ତ୍ତନ କରି ପୁଣି ଜପ କରିବାକୁ ପଡ଼ିବ। ଯେମିତି ଆମେ ଅକ୍ଷର କଥା ଯେତେବେଳେ ଚର୍ଚ୍ଚା କରୁଥିଲେ, ଆମେ କହୁଥିଲେ ରିଭର୍ସ 50 ପୁଣି 50 ପଛକୁ ଫେରିବା ପାଇଁ ଯେଉଁ 108ର କଥା କହୁଥିଲେ, ଠିକ୍ ସେମିତି ମାଳାକୁ ପଛକୁ ଫେରାଇବାକୁ ପଡ଼ିବ। ମେରୁ ଆଗକୁ ଯିବା ନାହିଁ ବା ମେରୁଠୁ ଆଗକୁ ଜପ କରିବା ନାହିଁ। ଆମେ ଯେତେବେଳେ ମାଳା ଜପ କରୁଛେ, ସେତେବେଳେ କ'ଣ କରୁଛେ ନା ଶକ୍ତିକୁ ଅନ୍ତର୍ମୁଖୀ କରାଉଛେ ବା ଶରୀର ଭିତରକୁ ପ୍ରବେଶ କରାଉଛେ। ତ ଯେତେବେଳେ ଆମେ ଶରୀର ଭିତରକୁ ଶକ୍ତି ପ୍ରବେଶ କରାଉଛେ, ସେତେବେଳେ ଡାହାଣ ହାତ ବ୍ୟବହାର କରିବା ଉଚିତ ବା ଡାହାଣ ହାତରେ ଆମେ ଜପ କରିବା, ଯାହାଦ୍ୱାରା ଯେଉଁ ଜପର ପ୍ରକ୍ରିୟା ଅଛି, ସେ ଜପ ପ୍ରକ୍ରିୟା ଦ୍ୱାରା ଯେଉଁ ଚୁମ୍ବକୀୟ ଶକ୍ତି ସୃଷ୍ଟି ହେଉଛି, ଯେଉଁ ବିଦ୍ୟୁତ ଶକ୍ତି ସୃଷ୍ଟି ହେଉଛି, ଯେଉଁ ଆଧ୍ୟାତ୍ମିକ ଶକ୍ତି ସୃଷ୍ଟି ହେଉଛି, ସେ ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିବା ଉଚିତ ଏବଂ ଆମ ଭିତରେ ଶକ୍ତିର ବଳୟ ସୃଷ୍ଟି କରିବା ଦରକାର। ତ କେବଳ ଯେ ଡାହାଣ ହାତରେ ଜପ କରିବା ତା ନୁହେଁ, ଶକ୍ତିର ବଳୟ ସୃଷ୍ଟି କରିବା ପାଇଁ ଆମେ ଯେତେବେଳେ ମାଳା ଜପ କରୁଛେ, ସେତେବେଳେ ମାଳା ଯେଉଁ ଚାଲିବ, ସେ ମାଳା ଚାଲିବ କୁଆଡ଼େ? ନିଜ ଶରୀର ଆଡ଼କୁ ମୁହାଁଇବା ଦରକାର ବା କ୍ଲକ୍ ୱାଇଜ୍ ମୁଭମେଣ୍ଟ ହେବା ଦରକାର। ଯେତେବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟ କରିବା, ସେତେବେଳେ ଆମ ଶରୀର ଭିତରେ ଯେଉଁ ଶକ୍ତିର ବଳୟ, ସେ ବଳୟ ସୃଷ୍ଟି ହିଁ ଶରୀର ଭିତରେ ପ୍ରବେଶ କରିବ। ତେଣୁ କେବେ ବାଁ ହାତରେ ଜପ କରିବା ନାହିଁ ଏବଂ କେବେ ଏମିତି ଜପ କରିବା ନାହିଁ ଯାହା ଆମ ଶରୀରଠୁ ଭିନ୍ନ ଦିଗରେ ଯାଉଥିବ। ଆମ ଶରୀର ଆଡ଼କୁ ମାଳାର ଯେଉଁ ଚଳନ ଆମ ଶରୀର ଆଡ଼କୁ ହେବା ଉଚିତ। ଏବଂ ବାୟୁତତ୍ତ୍ୱର କେବଳ ଯେ ସ୍ପର୍ଶ କଥା ତା ନୁହେଁ, ଯେତେବେଳେ ଆମ ବିଶି ଆଙ୍ଗୁଠି ଆମେ ଜପ ସମୟରେ ବ୍ୟବହାର କରୁଛେ, ବିଶି ଆଙ୍ଗୁଠି ଆମ ଶରୀରଠୁ ବହିର୍ମୁଖୀ ହେବା ଦରକାର ବା ଶରୀର ଆଡ଼କୁ ଆସିବ ନାହିଁ, ଶରୀରଠୁ ବାହାରକୁ ଯିବା ଦରକାର, ଯାହାଦ୍ୱାରା ଯେଉଁ ଶକ୍ତିକୁ ଚାଳନ କରିବା ପାଇଁ ଆମେ ପବନକୁ ନୁହେଁ, ଆମ ଶରୀରର ତନ୍ତୁ ଗୁଡ଼ିକୁ ବ୍ୟବହାର କରିବା, ସେ ଶବ୍ଦର ତରଙ୍ଗକୁ, ସେ ଶକ୍ତିର ତରଙ୍ଗକୁ ଶରୀର ଭିତରେ ପ୍ରବେଶ କରାଇବା ପାଇଁ। ତ ବିଶି ଆଙ୍ଗୁଳିର ଯେଉଁ ବ୍ୟବହାର ଆମେ କରୁଛେ, ସେ ବିଶି ଆଙ୍ଗୁଳିର ବ୍ୟବହାର ଆମେ ସବୁବେଳେ ଶରୀର ବାହାରକୁ ରଖିବା ଏବଂ ଡାହାଣ ହାତରେ ଜପ କରିବା ଉଚିତ। ଡାହାଣ ହାତରେ ଜପ କରିବା ଦ୍ୱାରା ଶରୀର ଭିତରେ ଶକ୍ତି ପ୍ରବେଶ କରିବ। ଏବଂ ମାଳାର ଯେଉଁ ମାଳି ସଂଖ୍ୟା ଆମେ କହିଲେ ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ 108 ରହିବା ଉଚିତ। ଯେତେବେଳେ ଆମେ ମାଳା ଚୟନ କରୁଛେ, ସେତେବେଳେ ମାଳିର ସଂଖ୍ୟା ଗଣିବା ନିହାତି ଦରକାର ଏବଂ ମାଳିରେ ଯେଉଁ ମାଳି ଗୁଡ଼ିକ ଅଛି ମାଳାରେ, ସେ ଅକ୍ଷତ ହେବା ଦରକାର। ତାକୁ ମଧ୍ୟ ଆମେ ନିର୍ଣ୍ଣୟ କରିବା ଏବଂ ନିର୍ବାଚନ କରିବା ନିହାତି ଆବଶ୍ୟକ। ଯଦି ମାଳାରେ କୌଣସି ଭିନ୍ନତା ଆସିଯାଏ, ତାହେଲେ ତା ଦେହରେ ପରିବର୍ତ୍ତନ ଆସିବ। ତାପରେ ଯେତେବେଳେ ଆମେ ଜପ କଥା କହୁଛେ ଯେ ଜପ ସମୟରେ କ'ଣ ହୁଏ ନା ଗୋଟେ ମିଳନ ସୃଷ୍ଟି ହୁଏ। କାହାର? ମନ୍ତ୍ରର ଏବଂ ମାଳାର। ଯେମିତି ଆମେ ନାରୀ ପୁରୁଷର ସଙ୍ଗମକୁ ସବୁବେଳେ ଲୁକାୟିତ ଭାବରେ କରୁଛେ, ଠିକ୍ ସେମିତି ମାଳା ଏବଂ ମନ୍ତ୍ରର ଯେଉଁ ସଂଯୋଗ ହେଉଛି, ତା ଲୁକାୟିତ ଭାବରେ ହେବା ଦରକାର। ବହୁତ ସମୟରେ ବହୁତ ଜଣ ଅଛନ୍ତି ଯେ ଖାଲିରେ ସମସ୍ତେ ଦେଖୁଥିବେ ମାଳା ଗଡ଼ାନ୍ତି ବା ମାଳା ଜପ କରନ୍ତି, କରିବା ଅନୁଚିତ। ତ ତାକୁ କେମିତି ଲୁଚେଇବା ନା ସେ ଯେଉଁ ଶକ୍ତିକୁ ଧରି ରଖିବା ପାଇଁ, ସେ ଶକ୍ତିକୁ ଗୋଟେ ଆଭରଣ କରିବା ପାଇଁ, ଯେମିତି ଆମେ ଗୋଟେ କିଛି ଦାମକିଆ ଜିନିଷ ପାଇଁ କଣ୍ଟେନର୍ସ ମଧ୍ୟ ସେମିତି ହେବା ଦରକାର, କି ଗୋଟେ ପାୱାରଫୁଲ୍ ଜିନିଷଟେ ରଖୁଛେ ବା ପ୍ରୋଟେକ୍ଟେଡ଼ କରି ରଖିବା ଦରକାର, ସେମିତି ସିଲ୍ଟା ତା'ର ପ୍ରୋଟେକ୍ଟେଡ଼ ହେଇକି ରହିବା ଦରକାର। ଠିକ୍ ଆମେ ଯେତେବେଳେ ମାଳା ଜପ କରୁଛେ, ସେତେବେଳେ ଅନେକ ଗୁଡ଼ିଏ ଉର୍ଜା ସୃଷ୍ଟି ହେଉଛି ଏବଂ ସୃଷ୍ଟି ହେବାର ପ୍ରକ୍ରିୟା ମଧ୍ୟ କୁହାହେଉଛି ଯେ ମନ୍ତ୍ର ଏବଂ ମାଳାର ସଙ୍ଗମ ଘଟୁଛି। ତ ସେ ସଙ୍ଗମ ଲୁକାୟିତ ହେବା ଦରକାର ଏବଂ କିଛି ଗୋଟେ ନୂତନ ସୃଷ୍ଟି ଆମେ କରୁଛେ ମାଳା ଏବଂ ମନ୍ତ୍ରର ସଙ୍ଗମରେ। ତେଣୁ ସେ ନୂତନ ସୃଷ୍ଟି ଲୁକାୟିତ ଭାବରେ ହେବା ଦରକାର ଏବଂ ତାକୁ କେମିତି କଣ୍ଟେନର ହେବ ଯାହା ତାକୁ ଚାପି ଧରି ରଖିପାରିବ, ତାକୁ ଲୁଚେଇକି ରଖିପାରିବ, ସେଥିପାଇଁ ଆମେ ଗୋଟେ ମୁଣି ବ୍ୟବହାର କରୁ। ବହୁତ ସମୟରେ ଆମେ ଦେଖିଛେ ଯେ ଯେଉଁମାନେ ଜପ କରନ୍ତି, ମୁଣି ଭିତରେ ମାଳାଟି ଜପ କରନ୍ତି, ଯେ ଧୂଳି ପାଇଁ ନୁହେଁ କି ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ନୁହେଁ, ଏ ପ୍ରକ୍ରିୟାକୁ ଲୁକାୟିତ କରିବା ପାଇଁ ମୁଣିଟିକୁ ବ୍ୟବହାର କରାଯାଏ। ଏବଂ ଯେଉଁ କଣ୍ଟେନର କହିଲେ ବା ତାକୁ ଧରି ରଖିବା ପାଇଁ, ଏ ଶକ୍ତିକୁ ଆବଦ୍ଧ କରି ରଖିବା ପାଇଁ ସବୁଠୁ ଶକ୍ତିଶାଳୀ ମାଧ୍ୟମର ଆବଶ୍ୟକତା ଅଛି। ତ ସେ ମୁଣିକୁ କୁହାଗଲା ଗୋମୁଖୀ ବା ସବୁକୁ ସମ୍ଭାଳିବାର ଶକ୍ତି ଯାହାର ଅଛି ସେ ହେଉଛି ଗୋମୁଖୀ। କାରଣ ଯେତେବେଳେ ଆମେ ଶିବଙ୍କୁ ଜଳ ତର୍ପଣ କରୁ, ଜଳ ଅର୍ପଣ କରୁ ବା ଜଳ ପ୍ରବାହ କରୁ, ସେତେବେଳେ ଗୋମୁଖାର ବ୍ୟବହାର କରୁ। ବା ଗୋମୁଖରେ ଏତିକି ଶକ୍ତି ଅଛି, ସେ ଯେତେ ପ୍ରକାର ରେଡ଼ିଏସନ୍ ଅଛି ସବୁ ରେଡ଼ିଏସନ୍କୁ ସମ୍ଭାଳି ପାରିବ, ବା ଯେତେ ଶକ୍ତି ଯେତେ ଉର୍ଜା ଅଛି ସବୁକୁ ସମ୍ଭାଳିବାର ଶକ୍ତି ଗୋମୁଖାରେ ଅଛି। ତେଣୁ ଏ ଯେଉଁ ମାଳାଟିକୁ ଲୁକାୟିତ କରି ରଖିବା ପାଇଁ ଯେଉଁ ମୁଣିଟି ଆମେ ବ୍ୟବହାର କରୁଛୁ, ସେ ମୁଣିକି କୁହାଯାଉଛି ଗୋମୁଖୀ। ତ ଆମେ ଯେତେବେଳେ ଜପ କରିବା, ଆମ ମାଳା ମଧ୍ୟ ଲୁକାୟିତ ହେଇ ରହିବା ଦରକାର, ଗୋଟେ ମୁଣିର ବ୍ୟବହାର କରିବା ମଧ୍ୟ ନିହାତି ଆବଶ୍ୟକ ଅଛି।
ଦେଖିବା ଚିଠି ଜରିଆରେ ଆଜି କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଅନୁଗୁଳରୁ, ଲେଖିଛନ୍ତି ସୁଲୋଚନା ପ୍ରଧାନ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ଦୁଇଟି ପ୍ରଶ୍ନ ଅଛି, ଗୋଟେ ପ୍ରଶ୍ନ ମୋତେ ନେଇ ଏବଂ ଆଉ ଗୋଟେ ପ୍ରଶ୍ନ ମୋ ଝିଅକୁ ନେଇ। ମୋର ଝିଅର ବୟସ 3 ବର୍ଷ। ତାକୁ ଯାହା ବି ଆମେ ଘରେ ପାଠ ପଢ଼ାଉ ବା ଯାହା ବି କହୁ ସବୁକିଛି ଭଲସେ କରେ, ପ୍ରାଞ୍ଜଳ ଭାବରେ ସେସବୁ କହିଥାଏ ମଧ୍ୟ, କିନ୍ତୁ ସେ କୌଣସି ସମୟରେ ସ୍ଥିର ନୁହେଁ। ଶୋଇକି ଉଠିବା ମାତ୍ରେ ହିଁ ସେ ଅସ୍ଥିର ହୋଇଯାଏ। କ'ଣ କରିବା ଦ୍ୱାରା ପିଲାଟି ଧୀରେ ଧୀରେ ସ୍ଥିର ହୋଇପାରିବ?
ଆମେ ଅସ୍ଥିରତାକୁ ନେଇ ଅନେକ ବାର ଚର୍ଚ୍ଚା କରିଛେ ଏବଂ ଏ ଚର୍ଚ୍ଚା ମଧ୍ୟ ଜାରି ରହିଛି ଅସ୍ଥିରତାକୁ ନେଇକି, ଯାହାକୁ ଆମେ ADHD ବୋଲି କହୁଛେ। ଯେ କେବଳ ଯେ ଯେଉଁ କଥା ସେ ଲେଖିଲେ, ସେ କଥା କହିପାରୁଛି, ସବୁ ମନେ ରଖିପାରୁଛି ଏବଂ ତା'ର ଆକ୍ଟିଭିଟି ସବୁ ନର୍ମାଲ ଅଛି, କେବଳ ବ୍ୟସ୍ତତା ଏବଂ ବିବ୍ରତତା ଅଛି, ବା ଯେଉଁଟାକୁ ଆମେ କହୁଛେ ADHD tendency. ପ୍ରାୟତଃ ପିଲାମାନଙ୍କ ଭିତରେ ଅସ୍ଥିରତା ଦେଖାଦେବାର ଅନେକ କାରଣ ଅଛି। ସେ କାରଣ ଗୁଡ଼ିକୁ ପ୍ରଥମେ ଚିନ୍ତା କରିବା ଦରକାର ଯେ ପିଲା ଅସ୍ଥିର କାହିଁକି ହେଉଛି। ବହୁତ ସମୟରେ ଆମେମାନେ ହିଁ କାରକ ହେଇଥାଉ ଯେଉଁଥିପାଇଁ ପିଲା ଅସ୍ଥିର ହୁଏ। ପିଲା ସହିତ ଅନେକ ସମୟ ଲାଗିବା, ପିଲାକୁ ସ୍ଥିର ହେଇ ବସେଇ ନ ଦେବାର ଯେଉଁ ଅଭ୍ୟାସ ଯେତେବେଳେ ଆମେ ଛୋଟବେଳୁ କରିଥାଉ, ସେତେବେଳେ ପିଲା ଭିତରେ ଅସ୍ଥିରତା ଆସେ। ତ ସ୍ଥିରତା ଶିଖେଇବା ପାଇଁ ଯେଉଁ ଆମେ ପରମ୍ପରା କଥା କହୁଛେ, ଯେ ପରମ୍ପରାର ବ୍ୟବସ୍ଥା ଥିଲା ସକାଳେ ଏବଂ ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ପିଲାକୁ ବସେଇବା, ଯେତିକି ସମୟ ସ୍ଥିରତା ସେ ରକ୍ଷା କରେ ତାରି ଭିତରେ ତା ଭିତରେ ସ୍ଥିରତା ଆସିଯାଏ। କିନ୍ତୁ ଏଠି ଅସ୍ଥିର ହେବା ପରେ ଆମର ବର୍ତ୍ତମାନ ପ୍ରିଭେନ୍ସନ୍ କଥା ଆମେ ଚିନ୍ତା କରିବା ନାହିଁ, ଆମେ ଚିନ୍ତା କରିବା how to cure, ବା କେମିତି ତା'ର ଅସ୍ଥିରତା ଦୂର ହେବ। ସାଧାରଣ ଆମେ ବନସ୍ପତି ଯୋଗ କଥାକୁ ଯିବା ବା ବନସ୍ପତି ତନ୍ତ୍ର କଥାକୁ ଯିବା, କାରଣ ପିଲାର ଯେଉଁ ବୟସ, ସେ ବୟସରେ ସେ କୌଣସି ପ୍ରକାର ଯୋଗ ବା ଆସନ କରିନପାରେ। ଯଦି ପିଲା ଭିତରେ ସେ ବୃତ୍ତି ଅଛି ବା ସେ ଆସନ କରିପାରିବ, ବା ଆପଣଙ୍କର ଗାଇଡ଼ ଯଦି ଆପଣ ଗାଇଡ଼ କରନ୍ତି ତାହେଲେ ସେ ଆପଣଙ୍କ କଥା ମାନିବ ଏବଂ ବସିପାରିବ, ତାହେଲେ ଗୋମୁଖାସନ ଏବଂ ମୁକ୍ତ ଗୋମୁଖାସନ, ବଜ୍ରାସନ, ମୁକ୍ତ ବଜ୍ରାସନ, ଗୋମୁଖାସନ ଗୋରକ୍ଷାସନ, ମୁକ୍ତ ବଜ୍ରାସନ ବଜ୍ରାସନ, ଏ ଚାରୋଟି ଆସନରେ ତାକୁ ଆସ୍ତେ ଆସ୍ତେ ଅଭ୍ୟାସ କରନ୍ତୁ ବସିବା ପାଇଁ। ସବୁଠୁ ବଡ଼ ସ୍ଥିରତା ଆସିବ ଯେତେବେଳେ ସେ ଗୋମୁଖା ଆସନରେ ବସିବା ପାଇଁ ଅଭ୍ୟାସ କରିବ। ଯଦି ପାରୁଛନ୍ତି ତାହେଲେ ଏତକ ଶିଖେଇବା ଦରକାର। ବୟସର କୌଣସି ବାଧକ ନୁହେଁ, ଏ ବୟସରେ ମଧ୍ୟ କରିପାରିବ। କିନ୍ତୁ ଅସ୍ଥିରତା ଅଛି, ଯଦି କମାଣ୍ଡ ନ ନେଉଛି ବା କଥା ନ ମାନୁଛି ବା ଆସନ ନ କରିପାରୁଛି, ତାହେଲେ ତା'ର ସ୍ଥିରତା ଆଣିବା ପାଇଁ ଦୁଇଟି ପ୍ରକ୍ରିୟା, ଗୋଟେ ଅସ୍ଥିର କରିକି ସ୍ଥିର କରିବା, ଗୋଟେ ସ୍ଥିରତା କରିବା। ଅସ୍ଥିର କରିକି ସ୍ଥିରତା କରିବା ପାଇଁ ଆମେ କହୁଛେ ଯେ ଫାଇନ୍ ମୋଟର ଡେଭଲପମେଣ୍ଟ, ଯେ ପିଲାଟିକୁ ଆହୁରି ଆମେ ଅସ୍ଥିର କରିବା କେମିତି ନା ତା'ର ଆକ୍ଟିଭିଟିଜ୍ ଅସ୍ଥିର ହେଉଛି। ତ ଆମର ଯେଉଁ ପୁରୁଣା ନ୍ୟୁଜ୍ ପେପର ଅଛି ବା ପୁରୁଣା କାଗଜ ଅଛି, ପିଲାକୁ ଦିଅନ୍ତୁ ଫାଡ଼ିବା ପାଇଁ ବା ଟିକ୍ ଟିକ୍ ଖଣ୍ଡ କରିବା ପାଇଁ, ଏବଂ ସେ ଟିକ୍ ଟିକ୍ ଖଣ୍ଡକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଶିଖାନ୍ତୁ ଯେ ତା ଦେହରୁ କେମିତି ବିଭିନ୍ନ ଜିନିଷ, ବିଭିନ୍ନ ପଦାର୍ଥ ତିଆରି କରିପାରିବ। ଯେ କେବଳ ଡେଷ୍ଟ୍ରକ୍ସନ୍ ନୁହେଁ, ଡେଷ୍ଟ୍ରକ୍ସନ୍ ସହିତ କନଷ୍ଟ୍ରକ୍ସନ୍ ଆଇଡ଼ିଆ ମଧ୍ୟ ତା'ର ଆସିବ ଯେ କେମିତି ତିଆରି ହେବ। କିନ୍ତୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା କରିବ, ଯେଉଁ ପେପର ଚିରିବ, it's not purely a destruction process. ତା ଦ୍ୱାରା କ'ଣ ହେବ, ଯେଉଁ ଫିଙ୍ଗର ଟିପ୍ସରେ ପ୍ରେସର ଦେବ, ତା ଫାଇନ୍ ମୋଟର ଡେଭଲପ୍ ହେବ ଏବଂ ତା ଭିତରେ ସ୍ଥିରତା ଆସିଯିବ। ତୃତୀୟ ଉପାୟ, ଯେଉଁ ଘରେ ସେ ଶୁଆ ବସା କରୁଛି, ସେ ଘରେ ବିଛୁଆତି ଚେର ଗୋଟେ ମହୁ କାଚ ବୋତଲରେ ରଖନ୍ତୁ ଏବଂ ତା ଭିତରେ ବିଛୁଆତି ଚେର ପକେଇକି ତାକୁ ସେ ରୁମ୍ ଭିତରେ ରଖନ୍ତୁ। ଆସ୍ତେ ଆସ୍ତେ ସ୍ଥିରତା ତା ଭିତରେ ଆସିବ। ଏବଂ ଅନେକ କ୍ଷେତ୍ରରେ ଖାଇବା ପାଇଁ, ପିନ୍ଧିବା ପାଇଁ ଆମେ ଅନେକ ଚେରମୂଳି କଥା ବା ବନସ୍ପତି ତନ୍ତ୍ରର ସମାଧାନ କଥା ଚର୍ଚ୍ଚା କରୁ, କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ଯେ ପିଲାର ଉପସ୍ଥିତି ଦରକାର। To know from her activities, ଯେ ତାର ଯେଉଁ ବ୍ୟବହାରିକ କଥାରୁ ଆମେ ଜାଣିବା ଯେ କେବଳ ADHD ଅଛି, ମାଇଲ୍ଡ ତାର ଯେଉଁ ସିମ୍ପଟମ୍ସ, ଅଟିଜିମ୍ ସିମ୍ପଟମ୍ସ ଅଛି, କିମ୍ବା ତାର ଆଉ କ'ଣ ବ୍ୟବସ୍ଥା କରିହେବ, ଯେଉଁଥିପାଇଁ ଜାତକ ଦେଖିବା ମଧ୍ୟ ନିହାତି ଦରକାର। ବେଳେବେଳେ ଅସ୍ଥିରତା ମଧ୍ୟ ଗ୍ରହ ଦୋଷରୁ ହେଇଥାଏ। ଯଦି ସେମିତି କିଛି ହେଇଥିବ, ତାହେଲେ ତାର ମଧ୍ୟ ପ୍ରତିକାର କରାଯାଇପାରିବ। ଏଇ ଯେଉଁ ପ୍ରତିକାର କଥା ଆମେ କହିଲେ, କରିବା ଦ୍ୱାରା ସ୍ଥିରତା ନିଶ୍ଚିନ୍ତ ଆସିବ, କିନ୍ତୁ ଆହୁରି ଶୀଘ୍ର ସ୍ଥିରତା ଆଣିବା ପାଇଁ ଜାତକ ବିଚାର କରିବା ଦରକାର। ତ ଯିଏ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିର୍ଗବେଷକ ଯଦି ପାଖରେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଛୋଟିଆ ଛୋଟିଆ ପ୍ରତିକାର କହିଛନ୍ତି। ଆଶା ଯେ ସେ ପ୍ରତିକାର ସେ ନିଶ୍ଚୟ କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।